ଖାତା ଖୋଲିଲା ଖପ୍ରାଖୋଲ ପୋଲିସ। ବର୍ତ୍ତମାନର ଏକ ବଡ଼ ଖବର, ଖପ୍ରାଖୋଲ ପୋଲିସ ଦ୍ୱାରା ଦାଦନ ସର୍ଦ୍ଦାର ଗିରଫ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଏଏସ୍ଆଇ ନବୀନ କୁମାର ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଏକ ବୋଲେରୋ ଯୋଗେ ଖପ୍ରାଖୋଲ ଅଞ୍ଚଳର ଗୁଣ୍ଡୁରୁପାଲି ଗାଁର 11 ଜଣ ଦାଦନ ଶ୍ରମିକକୁ ଆଣୁଥିବା ବେଳେ ଖପ୍ରାଖୋଲ ଥାନା କଲବାହାଲି ଛକଠାରେ ଧରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ପାଲିମାଲ ଗାଁର ସର୍ଦ୍ଦାର ନକୁଲ ସୁନାକୁ ଗିରଫ କରାଯାଇଥିବା ବେଳେ କେସ୍ ନମ୍ବର 238ରେ ବିଭିନ୍ନ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।